କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତରଙ୍ଗଠାରେ ଥିବା ପଶ୍ଚିମ କାଳୀ ଓ ସୂର୍ଯ୍ୟକାଳୀ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଭୋକ୍ତା ବିମଳ କିଶୋର ମହାପାତ୍ର, ପାଟ ଦଣ୍ଡୁଆ ଲମ୍ବୋଦର ପାତ୍ର, ପାଣି ଦଣ୍ଡୁଆ ବିଟୁନୁ ପ୍ରସାଦ ପାତ୍ର ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ 3 ଦିନ ଧରି ହୋଇଥିବା ବେଳେ କୁଟିବାରି, ତରଙ୍ଗ, ଡାମି, ଲଦା, କାଦୁଆପଦାର, ଡଙ୍ଗରପଡ଼ା ମୌଜାକୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବଟିକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ନଦିଆ କୀର୍ତ୍ତନ କରିବା ସହିତ ଭଗବାନଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା ଲାଭ କରିଥିଲେ। ଶେଷ ଦିନରେ ରତ୍ନ ମୁଦମରା ସରିଲା ପରେ ଅନ୍ନପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥିଲେ। ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।